ଟଙ୍କ ତୋରାଣୀ ମାନେ ଆନନ୍ଦ ବଜାରରୁ କୁଡୁଆ ଗୋଟେଇକି ଆଣୁଛ, ଧୋଇ ହଉଛି ଦେଖିଲ ବାଲିରେ।
ଯାଅ ଧନ, ଯାଉନୁ, ଯାଅ, ଭାଇ ଭଉଣୀ ଖେଳିବେ। ଚଲ ଚଲ ଧନ, ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ।
ଚଲ, ମୋ ପ୍ରିଶୁର ଫାଷ୍ଟ ପୁରୀ ଟ୍ରିପ୍ ନାଇଁ, let's go.
High କହିଦେଲୁ।
ହାଇ, ଆଉଥରେ ଆଉଥରେ।
ତୁ କରିଦେ, ତୁ କରିଦେ, ତୁ କରିଦେ।
ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ପୁରୀକୁ। ଜୟ ଜଗନ୍ନାଥ କରିଦେଲ ମାମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତା ଦି ହାତ ଫାଙ୍କା ହେଲେ କରିବ ନା ଆଉ।
ଜୟ ଜଗନ୍ନାଥ। ଧନ ପାଖକୁ ଯିବ।
ନମସ୍କାର, ଜୟ ଜଗନ୍ନାଥ। ଆମର ଭିଡ଼ିଓର ଫାର୍ଷ୍ଟ ଦେଖିକି ଆପଣମାନେ ଜାଣିସାରିବେଣି ଆମେମାନେ କୁଆଡ଼େ ଯାଉଛୁ। ଆମର ଫ୍ୟାମିଲି ଟ୍ରିପ୍ ପୁରୀ। କାର୍ତ୍ତିକ ମାସରେ ପୁରୀ ଯାଉଛୁ। ଜଗନ୍ନାଥଙ୍କର ଡୋରି ଲାଗିଲା ବହୁତ ଦିନ ପରେ ଦର୍ଶନ ପାଇଁ। ଆଉ ମୋ ପ୍ରିଶୁର ଏଇଟା ଫାର୍ଷ୍ଟ ପୁରୀ। ତା ବର୍ଷ ପୁରିଲା ପରେ ସେ ପ୍ରଥମ ଥର ହିଁ ପୁରୀ ଯାଉଛି ଆଉ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଜଗା ଦର୍ଶନ କରିବେ।
ବାଟରେ ତମର କଣ ହେଲା? ତ ମନା କଲା।
ଆମର ବର୍ତ୍ତମାନ ଚନ୍ଦନପୁର ପାଖରେ ହିଁ ଗାଡ଼ିର ଚକା ପଙ୍କଚର ହେଇଗଲା। ତ ଏଠି ଭାଇନା ଆଉ ମିଷ୍ଟର ମିଶ୍ର ଲାଗି ପଡ଼ିଛନ୍ତି ତ ଚକା ଚେଞ୍ଜ କରିବାରେ। ଭଗବାନ ତ ପରୀକ୍ଷା ନେବେ ନା, ତାଙ୍କ ପାଖକୁ ଯାଉଛୁ।
ଏଇଟା ଏମିତି ଲଗା ହେଇ ଏଇଟା ଖୋଲା ହୁଏ। ମୁଁ ଦେଖିବି କେମିତି ଖୋଲା।
କେମିତି ହବ?
ଆମେ ଏଇଠି କାହିଁକି ଅଟକିଛେ ଧନ, ଟିକେ କହିଦେଲ।
ଗାଡ଼ିଟା ପଙ୍କଚର ହେଇଯାଇଛି ଆଉ ରହିଗଲୁ।
ଗାଡ଼ି ପଙ୍କଚର କେମିତି ହେଲା? ଆମେ ଓଭରଲୋଡ ହେଇଯାଇଥିଲେ ନା କ'ଣ ଯେ ହାଇୱେ ଉପରେ ଆମର ଗାଡ଼ି ଯାଇଛି, ପଙ୍କଚର ହେଇଯାଇଛି। ତ ଏଇଠି ସବୁ ସଜଡ଼ା ସଜଡ଼ି ହେଉଛି, ତାପରେ ଆମେ ବାହାରିବୁ। ଆଉ ପୁରୀ ଯିବା ବାଟରେ ପୁରା ହାଇୱେ ଉପରେ ଦେଖନ୍ତୁ କେତେ ଗାଡ଼ି ଯିବା ଆସିବା କରୁଛି। ସେଇଠି ଆମେ ଲାଗି ପଡ଼ିଛୁ ଗାଡ଼ି ସଜାଡ଼ିବାରେ। ଏଇଠି ସବୁ ଦି ଜଣ ମିସ୍ତ୍ରୀ ଆମର ଲାଗି ପଡ଼ିଛନ୍ତି, ଭାଇନାକୁ ଆଉ ଆମ ମିଷ୍ଟର ମିଶ୍ର। ହେଲା, ଇଏ ମାନେ ପିଇସି ଝିଆରୀଙ୍କର କିଛି କାମ ନାହିଁ, ଖାଲି ହାଏ, ଖାଲି ହାଏ, ହାଏ। ଯୋଉଠି ନାହିଁ ସେଠି ଠିଆ ହେଇକି ହାଏ। ଖରା ହଉଛି ମାମା। ସେଇଟା ଯେତେ ଓପେନ୍ ହବ ଗାଡ଼ିଟା ଟେକି ହବ ନା।
ଗାଡ଼ିର ଚକା କାଢ଼ି କାଢ଼ି ବାହାରୁ ନଥିଲା, ବର୍ତ୍ତମାନ କିନ୍ତୁ ବାହାରିକି ନୂଆଟା ଲାଗୁଛି। ଯେମିତି ଭଗବାନ ଆମକୁ ପରୀକ୍ଷା ନେଲେ, ସେମିତି ସାମ୍ନାରେ ହିଁ ଗୋଟେ ଗ୍ୟାରେଜ୍ ଥିଲା, ଯେଉଁଠିକି ଆମକୁ ହ୍ୟାମର୍ ମିଳିଗଲା ସଜାଡ଼ିବା ପାଇଁ।
କୋଉ ଚିନ୍ତା, ଏଠି ଚକା ପଙ୍କଚର ହେଇଯାଇଛି, ସେପଟେ ଚକା ଲଗେଇବାରେ ବ୍ୟସ୍ତ। ଇଏ ପିଇସି ଝିଆରୀ କ'ଣ ହଉଛନ୍ତି ଦେଖ, ଡିଗି ଡିଗି। ମାନେ ଗାଡ଼ି ରହିଲା କ'ଣ ପାଇଁ, ଇଏ କ'ଣ ରହୁଛନ୍ତି କ'ଣ? କିଛି କାମ ନାହିଁ ଆଗ ଦି ଜଣଙ୍କର। ଟିକେ ଚିନ୍ତା ବୋଲି ଗୋଟେ ଜିନିଷ ବି ନାହିଁ।
ଲାଗିଗଲା ଫାଇନାଲି।
ଫାଇନାଲି ଆମର ଠିକ୍ଠାକ୍ ହେଇଗଲା। ଏବେ ଆମେ ଚାଲିଲୁ ଜଗା ଦର୍ଶନ ପୁରା ଆରାମସେ। ଏଠି ପାଖାପାଖି ହେଇଗଲୁଣି, ଆମେ ପହଞ୍ଚି ଗଲୁଣି ପୁରୀ ପାଖାପାଖି। ତ ଆପଣମାନେ ବି ଦେଖନ୍ତୁ। ଆଉ ବାଟରେ ନିଶ୍ଚିନ୍ତ ରହିବୁ, ମଙ୍ଗଳାଙ୍କୁ ଦର୍ଶନ କରିକି ଯିବୁ। ବାଟ ମଙ୍ଗଳା, ପୁରୀ ଯିବୁ ଆଉ ମଙ୍ଗଳା ମାଆଙ୍କୁ ଦର୍ଶନ କରିବୁନି, ସେମିତି ତ ହେବନି। ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ମାଆଙ୍କ ଦର୍ଶନ ବି କରିବେ।
ନା, ଏଇଟା ଚେଞ୍ଜ ହେଇଯାଇଛି ତ ଜଣା ପଡୁନି। ବିଚ୍ ରୋଡଟା ଏମିତି ଥିଲା।
ଏଇଟା ବାଟ ମଙ୍ଗଳା ବୋଧେ।
ହଁ,
ସେ ତ ମୁଁ ସିଧା ତ ଆଇଲା। ଏଇଟା ବାଟ ମଙ୍ଗଳା ହେଲେ ବାଟ ମଙ୍ଗଳା।
ଏଟା ଚେଞ୍ଜ ହେଇଯାଇଛି ସବୁ। ନାଇଁ, ହଁ, ଏଇଟା କିଛି ନଥିଲା।
ଓଲା ଓଲା।
ଓହ୍ଲେଇବ?
ଓଲା ନା।
ଓହ୍ଲେଇବ?
ହଁ,
ସେପଟେ ଓହ୍ଲେଇ ଯାଅ, ଗାଡ଼ି ଜାମ୍।
ବାବା, ତମେ ଆଗ ଓହ୍ଲେଇ ଝିଅକୁ ନେଲ।
ଆପିବ ଆପିବ ଆପିବ।
ମୁଁ କହିଲି ବୃନ୍ଦାବନ ଇଏରେ ଏଇଠି ନାଇଁ, କୋଉଠି ଠିଆ ହେଇଛି?
ନା, ତୁ ପିଇବୁନି ଯଦି ମୁଁ ଦେବି।
ଆଇ ରାସ୍ତା ଉପରେ ଆସି
ଏଟା ନେଇଯା, ଅଛି।
ଲୁଚେଇ ଦିଅ। ଏପଟେ ଦେଖ ଧନ।
ଏପଟେ ମୋ ଝିଅକୁ।
ହାଇ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ।
ତ୍ରିଶୁ, ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ।
ପାର୍କିଂରେ କହୁଛି ତୁମେ ଲାଇନରେ ରହିବ। 3:15 ନା କେତେବେଳେ ହେଲା? କେତେବେଳେ? 10। ଜୟ ଜଗନ୍ନାଥ।
ଗାଡି ଯାକ ନେଇ ନେଇକି ହେଲା ଏଇଟା ଢାଲେଇଲା।
ଢାଲେଇବା ସେଇ ଭିତରେ ଛାଡ଼ିଯିବ ଏକାଥରେ। ଲୋକ ଯୋଉ ଠେଲା ପେଲା ତା ଭିତରେ ପୁରା
ପାଣି ବୋତଲଟା।
ହଲ୍ଲା କରିକି ପୁରା ପୁରା ନଟି ଛାଡ଼ିବେ ଲୋକମାନେ ଏଇ ଭିତରେ। ତା ଚପଲ ଥିଲା ହରିଣ ଯୋଉ ପଛରେ ଥାଏ, ସେଇଠି ଥିଲା। ମୁଁ ତଳେ ଖୋଜୁଛି ସିଟ୍ ପାଖରେ, ତାର ପଛରେ ଥାଏ।
ସେଠି ଥିଲା।
ତୁ ତ ସବୁ ଜାଣିଛୁ ଆଉ ମୋ ଚଷମା କଣ ଖରା କମିଲା ଆଉ। ଜୋତା ଷ୍ଟାଣ୍ଡ ସବୁ ରଖିଦେଇ ଯାଆନ୍ତୁ। ଆଜି ବହୁତ ଭକ୍ତ ଆଇଛନ୍ତି ଶନିବାର ବୋଲି। ସମସ୍ତଙ୍କୁ ଆଉ ଟିକେ ରଖିଦିଅନ୍ତୁ। ଭୋଜନାଳୟରେ ବସିବା ପଣ୍ଡିତ ବିକାନୀର ଭଲ ଏମିତିଆ ଗାଡ଼ି ଗୋଟେ ଆମର ଧରିଥିଲୁ, ପଳେଇଥାନ୍ତୁ।
ବର୍ତ୍ତମାନ ଆମେ ଦର୍ଶନ କରି ବାହାରକୁ ବାହାରିଲୁ ଆଉ ଆମ ବ୍ୟାଗ୍ ପତ୍ର ସବୁ ନେଇକି ଆସିଲୁ। ତାପରେ ଯାଉଛୁ ଏ ପ୍ରକଳ୍ପ କାର୍ଯ୍ୟ ଯେଉଁ ହେଇଛି ନା ମନ୍ଦିର ଚାରିପଟେ, ସେସବୁ ଟିକେ ବୁଲାବୁଲି କରିବୁ। ତାପରେ ବାହାରି ଯିବୁ ସମୁଦ୍ର କୂଳକୁ। ଏବେ ରାତି ପ୍ରାୟ 8ଟା ପାଖାପାଖି ହେଇଗଲାଣି, 7ଟା 7:30 ପାଖାପାଖି ହେଇଗଲାଣି। ତ ଏଠି ବୁଲାବୁଲି କରିକି ବାହାରି ଯିବୁ। ଚାଲନ୍ତୁ ମୋ ସହିତ। ମୁଁ ଏଇଠି ଦେଖନ୍ତୁ, ସେ ଯେଉଁ ଅବଢ଼ା ହାଣ୍ଡିଟା ଧରିକି ବୁଲୁଥିଲି ବୋଲି ମୋତେ କହୁଥିଲେ ମାଣିକ ଗଉଡୁଣୀ। ତାର ଟ୍ୟାଗ୍ଟା ମିଳିଥିଲା। ଯାହା ହଉ, ଏତେ ବଡ଼ ମାନେ ସମ୍ମାନ କାହାକୁ ମିଳୁଛି ନ ମିଳୁଛି, ମୋତେ ମିଳିଗଲା, ଯେଉଁଥିପାଇଁ କି ମୋତେ ଖୁସି ବି ଲାଗୁଛି ଆଉ ମୁଁ ତାକୁ ଧରି ଧରି ବୁଲୁଛି।
କାମ କରୁଛି ଆଉ ତ କାମର ଲୋକଙ୍କୁ ଉଠେଇବି।
ଆମ ବୋତଲଟା ହଁ, ଟେକିବି ଦେଖେଇଲେ ଯୋଉଠି ବାହାରୁ।
କହୁଛି ମତେ ଛାଡ଼ିଦିଅ, ମୁଁ ଚାଲିବି।
ସୁର ସେଇଆ କହୁଛି ଆଉ କହୁଛି ଯାଅ ଦେଖି ଆସିବ ପରିକ୍ରମା କେମିତି ହେଇଛି, କ'ଣ ନ କରିଛି। ବଢ଼ିଆ ପାଇଁ ହଉଛି।
ରିଶୁ, ଆଚ୍ଛା ଯିବା।
ବ୍ରହ୍ମପୁରରୁ ଆସିଥିବା ଶିବପ୍ରସାଦ ସେଠୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ଆସି ପରିବାର ଲୋକଙ୍କ ସହିତ ସାକ୍ଷାତ କରନ୍ତୁ।
ମନ୍ଦିର ଚାରିପଟେ ଏଇ ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟ ହେଇଛି, ଏତେ ସୁନ୍ଦର ହେଇଛି। ଯେଉଁମାନେ ପୁରୀ ଯାଇଥିବେ ଜାଣିଥିବେ, ସବୁ ପ୍ରକାରର ସୁବିଧା ମାନେ ଆଭେଲେବୁଲ୍ ଅଛି। ତା ସହିତ ଆମେ ସନ୍ଧ୍ୟାରେ ଏମିତି ବୁଲି ବୁଲିକି ସବୁ ଏନ୍ଜୟ କରୁଥିଲୁ। ଏଠି ଆପଣମାନଙ୍କୁ ତ ଶୁଭୁଥିବ ସଂକୀର୍ତ୍ତନର ସାଉଣ୍ଡ। ଏଠି ସଂକୀର୍ତ୍ତନ ବି ହେଉଥିଲା, ସେଇଟା ବି ବୁଲିଲୁ, ଦେଖିଲୁ। ଆପଣମାନେ ବି ଦେଖନ୍ତୁ।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ନାଇଁ ନାଇଁ, କ'ଣ ଧୀରେ ଧୀରେ। ରିଶୁ, ଆସ୍ତେ।
ରିଶୁ।
ଆସ୍ତେ।
ଗୋଟେ ସାଇଡ୍ ହେଇ ଫାଳିକିଆ ହେଇ ଦୌଡୁଛି।
ଜୋର ଦୌଡ଼ିବ, ଡାକ୍ତର ଜୋର ଦୌଡ଼ିବ। ବାବା ରହ। ହଁ, ହେଲା। ବାପରେ, ରହ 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 ରହ, ପଡ଼ିବୁ, ଧୀରେ।
ଇଏ କଣ? ଚାଲ, ତୁ କାଖିକି ନେଇକି ଚାଲିଲ। ନା ନା, ଧର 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 ଧର, ନନାକୁ ଧର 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 ଧର, ନନାକୁ ଧର। ହଁ।
ହଁ।
ହଁ, ଧ ଧ ଧ ଧ ଧ, ନନାକୁ ଧ। ଏ ଡ୍ରେସ୍ ଚେଞ୍ଜ କରିବ ସେ, ଏ ଝାଳ ହେଇ ଅବସ୍ଥା ଗଲାଣି। ଚାଲ।
ହଁ, ଫେକ୍ ଫେକ୍।
କିଏ ଗୋଟେ ଡାଟା ଫାଟା ନେଇଥିବ କଲେଜରୁ କ'ଣ ସେ ସବୁ ବିଭିନ୍ନ କୋଚିଂ ସେଣ୍ଟର ଆମେ କଲେଜ ନେଇକି କଲେଜରୁ କଟିଂ ହେଇକି ଆସିଛି, ଇଏ ହେଇଛି କହିକି।
ହରି ବୋଲ କରିଦେଲୁ ମାମା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ କରିଦେ।
ନାଇଁ।
ଦେଖୁ।
ମନ୍ଦିର କର, ମନ୍ଦିର କର, ଏପଟେ ମନ୍ଦିର।
ମନ୍ଦିରଟା କରିଛି, ବହୁତ କରିଛି।
ମନ୍ଦିର ଏ ଲାଇଟିଂ।
ଲାଇଟିଂ ସବୁ।
ଛୁଆ ଗୋଡ଼ ହାତ କଣ ମନ୍ଦିର କଲି ରାତିରେ। ଗଲା ଗଲା ଗଲା। ମୁଁ ଯିବି ସାଙ୍ଗରେ। ହଁ, ବାପା କାଳେ ରହିଗଲା କି? ଦେ।
बबीता, अरे मैं मंदिर में जो है सूचना केंद्र पे हूँ, बहुत देर से खड़ा हूँ, यहीं पर आ जाना सूचना केंद्र पे।
ମାମା ଏଇପଟେ, ମାମା ଏଇପଟେ, ନନା ଏପଟେ ଗଲା, ନନା ଏପଟେ ଗଲା। ନନା, ଧର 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 ଧର। ଏଇ ଗୋଟେ ଭାଇ।
ଆଜିର ଦର୍ଶନ ବହୁତ ଭଲସେ କଲୁ ଭଗବାନଙ୍କୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା, ବହୁତ ଶାନ୍ତି ଲାଗିଲା। ଆଉ ଅବଢ଼ା ବି ପୁରା ଫ୍ରେଶ୍ ଅବଢ଼ା, ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖରେ ପ୍ରସାଦ ଲାଗି ବାହାରିଥିଲା, ଅବଢ଼ା ବି ଖାଇଲୁ। ଏବେ ଆମେ ବାହାରିଲୁ ସମୁଦ୍ର କୂଳକୁ। ଏଠି ମନ୍ଦିରର ମାନେ ପଛପଟରେ ଆମେ ଅଛୁ, ପ୍ରକଳ୍ପ କାର୍ଯ୍ୟ ବୁଲୁଥିଲୁ। ଏବେ ଆମେ ପଳେଇଯିବୁ ସମୁଦ୍ର କୂଳକୁ, ଆଉ ବାସ୍ ସମୁଦ୍ର କୂଳେ ବୁଲିକି ତାପରେ ଆମେ ଘରକୁ ଫେରିଯିବୁ, ମାନେ ଭୁବନେଶ୍ୱର ଫେରିଯିବୁ ନାନୀଙ୍କ ଘରକୁ। ତ ଚାଲନ୍ତୁ ଯିବା।
ନା, ମୁଁ ଏବାରେ 18 ଢିଲା କଲେ ମୁଁ ଆସିବି।
ଚା ଚା।
ହଲାପଟା କରୁଛି।
ଧନ କରିଦେଲ, ଯାଅ ତମେ ତାର ଖୋଲ।
ପୁରା ତାକୁ ପିନ୍ଧି ଯୋଉଟା କରିଦେ, ବାଲିରେ ଖେଳୁଛୁ, ଉଠା ଉଠା କଣ।
ଗେଲି ପକଉଲେ ଦେ।
ରହ, ସେଠି ବାଲିରେ ଗୋଟେ ଖେଳୁଛୁ ଗୋଟେ ଭିଡିଓ। ଗେଲି ଗେଲି କାଇ।
ବିଶୁ କାଇ କଣ ହଉଛି ଦେଖିଲ ବାଲିରେ। ବ୍ୟାଗ ଉପରେ ଚେନ୍ ସବୁ ଅଛି। ହଁ, ବୁଝିଲ, ପୁରା ଉପରେ।
ଗେଲି ହାଇ, ଗେଲି ହାଇ, ଟିକେ ହାଇ କହିଦେଲୁ। ଗେଲି, ଟିକେ ହାଇ କହିଦେଲୁ। ଗେଲି ହାଇ, ଗେଲି ହାଇ। ଛି ଛି ଗଗ ଏଇ ଭୋ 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 ଭୋ। ପାଦ ପାଦ ଚଲେଇ ସାନୁ ସାନୁ
ପାନି ହେଲେ, ପାନି ହେଲେ, ପାନି ହେଲେ, ପାନି ହେଲେ।
ଚାଲୁ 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 ଚାଲୁ। ଇଆଡ଼ୁ ଚା କାଇ ଚାଉନା। ଏଇ ଚା ଚା।
ଭାଇ ଭଉଣୀ ଖେଳିବେ।
ପାନିଆ ଡାକୁଦିଅ ଆଇଲା।
ତ ଅଧା ଯାଏ ଶାଢୀ ଓଦା ହେଇଗଲା। ପ୍ରିଶୁ ଡାକ, ଆ ଆ ପାନି ଆ ଆ। କି ଏନ୍ଜୟ ସମୁଦ୍ର କୂଳରେ ମୋ ଧନର ଫାଷ୍ଟ। ଆଜି ତାର ସବୁ ଫାଷ୍ଟ। କେନ୍ ଡାକୁଛି ପାନିକି, ଆ ଆ ଆ ଆ ଆ। ଆଇଲା ଆଇଲା ଆଇଲା, ପଲେଇ ଆସ ପଲେଇ ଆସ, ବଦଟା ଆସିଛି ବଦଟା ଆସିଛି, ପଲେଇ ଆସ ପଲେଇ ଆସ ପଲେଇ ଆସ ପଲେଇ ଆସ, ଦो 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 ଦୋ। ପାନି ଆଚ୍ଛା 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 ଆଚ୍ଛା। ଆ ଆ ଆ ଆ ଆ ଆ।
ବ୍ୟାଟେରୀ ଡାଉନ୍ ହେଲା। ଉପରେ
ନା ନା, ଘୋଡ଼ା କାଇଁ ଘୋଡ଼ା ଘୋଡ଼ା।
ଯାଇଥିଲା ଜିମ୍ ନା କୁଆଡେ, ଏ ଟୋକାର ମୋର ଥିଲୁ, ଆସିଲା ସେଇଦିନ ଖାଇଲା ଖାଇଲା ଯେ ତାପରେ ଆଉ ଉଠି ପାରୁନି, କହୁଛି ବହୁତ ଖାଇଦେଲି ହେଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ବିରାଟ ବିଶାଳ ଅମୃତଭଣ୍ଡା ଝୁଲୁଛି, ତା ପଛରେ ଝୁଲୁଛି ସପୁରୀ, ଯୋଉଟାକି ଆଉ କିଛି ଦିନ ପରେ ପାଚିବ। ଆଉ ତା ପଛକୁ ଅଛି କମଳା ଗୋଟା ଅଧା କଞ୍ଚା ଅଧା ପାଚିଲା
ଭାଇନାଙ୍କ ଜୁସ୍ ସେଣ୍ଟରର କିଛି ନାଁ ନାହିଁ।
ଭାଇନା, ଆପଣଙ୍କ ନାଁ କ'ଣ? ସିଲୁ। ସିଲୁ ସିଲୁ ଭାଇଙ୍କର ଆମର ଏଇଟା ଜଗନ୍ନାଥ ବଲ୍ଲଭ ମଠ ପାର୍କିଂ ସାମ୍ନା, ଫ୍ରୁଟ୍ ଜୁସ୍ ଆଉ ଲସି ଆଭେଲେବୁଲ୍ ନା? ଠିକ୍ ଅଛି।
ନା ନା ଦା, ମୁଁ କେମିତି ଧରି ଏତେ ଜିନିଷ ଧରିଛି।
ସେ ସଇଲା ତାର ପୁରୀ କାମ, ତାର ଏବେ ଚାଲିଲା ନନା ସେ ପର୍ଯ୍ୟନ୍ତ। ଆଜ୍ଞା ହଁ ବାବା ଆସ। ନାଇଁ ନନା ପାଖରେ ମୁଁ କଣ ମନା କଲି, ତମେ ନନା ପାଖରେ ରୁହ, କିନ୍ତୁ ମୋ ପାଖରେ
ବ୍ୟୁଟିଫୁଲ, ବଢିଆ ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି। ରାତି ଆସି 11:30 ବେଳେ ଖାଇବା ଖୋଜା ହଉଛି।
ଏ ଭିଡ଼ିଓ।
ହଁ ସେଇଆ ବା, ନା ତ ବନ୍ଦ ହେଇଗଲାଣି। ରିଆନ ଦିଅ ଆସିଥିଲେ ଧନର ପସନ୍ଦରେ ଖାଇବାକୁ।
ଡାଇନିଂ ବନ୍ଦ ହେଇଗଲାଣି, ପାର୍ସଲ ଯାଉଛି।
ଡାଇନିଂ ସେ ଏମିତିରେ ବି କହିଲେ ପାର୍ସଲ ବି ହବା କଥା ନୁହେଁ, ଯେହେତୁ ମାନେ କଷ୍ଟମର ଅଛନ୍ତି ସେଥିପାଇଁ ସେ ଦଉଛନ୍ତି। କ'ଣ କହିଦେଇ ଆଇଲ? ଆଁ କହିକି ଆଇଲ? ହଁ।
ପନିର ଫୁଲ ଦିଟା କହିଛ?
ହଁ।
ପନିର ଫୁଲ କୁହାଯାଇଛି ଦିଟା ତ?
ହଁ।
କାଲି ତ ଆମର ପୁରୀ ଦର୍ଶନ ହେଇଥିଲା, ଆଜି ଆସିଛୁ ଆମେ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ। ଭୁବନେଶ୍ୱରରେ ଥିଲୁ ତ ନାନୀ ଭାଇନା କହିଲା ଚାଲ ଲିଙ୍ଗରାଜ ଦର୍ଶନ କରିବା, ଆଉ ଫେରିବା ବାଟରେ ଗୋଟେ ଜାଗାରେ ବହୁତ ଭଲ ପ୍ରସାଦ ମିଳେ, କେଉଁଠି କ'ଣ ପହଞ୍ଚିଲେ ଜଣେଇବୁ, ଆଉ ସେଇଠି ପ୍ରସାଦ ଖାଇକି ଯିବୁ। ତ ଚାଲନ୍ତୁ ଲିଙ୍ଗରାଜଙ୍କ ଦର୍ଶନ କରିବା। 2 ଦିନ ହେଲାଣି ୱିକେଣ୍ଡ ଆମର ବହୁତ ଭଲସେ କଟୁଛି, ଖାଲି ଭଗବାନଙ୍କ ଦର୍ଶନରେ ଆଉ ପ୍ରସାଦ ସେବନରେ।
ରହିଥା ବିଲ୍। ଚଣ୍ଡକେଶ୍ୱର ମନ୍ଦିର ଖାଇବା ମୋବାଇଲ।
ଚଣ୍ଡକେଶ୍ୱର ମନ୍ଦିର ଖାଇବା ପୁରା ବଢ଼ିଆ ନା, ଏଥିପାଇଁ ଆମେ ଆସିଛୁ ଚଣ୍ଡକେଶ୍ୱର ମନ୍ଦିର ଖାଇବା ପାଇଁ।
ଚେକ୍ କରିଦେ।
ହଁ, କ୍ୟାପସନରେ ଲୋକେସନ୍ ଦେଇଦେବି। ଗଲାବେଳକୁ ମନ୍ଦିରର ଭ୍ୟୁଟା ବି ନେଇଯିବା।
ତମେ ଭୋଗ ଖାଇବ?
ପହଡ଼ ପଡ଼ିଯାଉଛି। ମନ୍ଦିର ଦର୍ଶନ କରିସାରିଲା ପରେ ଦି ସାଇଡ଼ରେ ରାସ୍ତା ଅଛି। ଆସିଗଲେ ଏଇଠି ମିଳିଯିବ ଆପଣଙ୍କୁ ଖାଇବା ପାଇଁ। ସେପଟ ସାଇଡ଼ରେ ଯେଉଁମାନେ ବସୁଛନ୍ତି, ତାଙ୍କଠାରୁ ନେବେ, ବେଶୀ ଭଲ ରହିବ। ମନ୍ଦିରଟା ବଢ଼ିଆ ହେଇଛି କିନ୍ତୁ। ଏଇଟା ହେଉଛି ଆଉଟ୍ ରାଜୀବ ଭବନର ପୁରା ସାଇଡ଼ରେ ଲାଗିକି ଅଛି। ଲୋକେସନଟା ଚାଙ୍ଗା ଅଛି।